ଦୀର୍ଘ 500 ବର୍ଷ ପରେ ଆଜି ମହାପ୍ରଭୁ ଶ୍ରୀ ରାମ ସେ ଅଯୋଧ୍ୟାକୁ ଫେରିଛନ୍ତି। ତ ଏଇ ଉତ୍ସବ ଆମେ ଦେଖିପାରୁଛୁ କେତେ ସେମାନେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଆମେ ଦେଖିବାକୁ ପାରୁଥିବୁ, ଏଠି କ୍ୟାମେରାକୁ ଦେଖିପାରୁଥିବୁ, ଆମେ ଦେଖିପାରୁଛୁ ହନୁମାନ, ଯିଏକି ଲକ୍ଷ୍ମଣ, ଯିଏକି ରାମ, ଆଉ ଦେଖିପାରୁଛୁ ସୀତା। ଏଇ ଦେଖିବେ କେତେ ସୁନ୍ଦର ଗୋଟେ ଦୃଶ୍ୟ, ଯାହାକି ବର୍ତ୍ତମାନ ଏମାନେ ଏଇ ନଗର ପରିକ୍ରମା କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମେ ଦେଖିପାରୁଛନ୍ତି, କେତେ ଶ୍ରଦ୍ଧାଳୁ ମାନେ ସେମାନଙ୍କୁ ମଧ୍ୟ ଯାଇଛନ୍ତି ଏଠି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚଟାଗଡ଼ରୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲୁ ଏଇ
500 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଫେରିଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟା ସହିତ ଭାରତବର୍ଷର କୋଣ ଅନୁକୋଣରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଛୋଟାଗୁଡ଼ା ଡିଏନ୍କେ ଗ୍ରାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଛୋଟାଗୁଡ଼ା ଗ୍ରାମବାସୀମାନେ ମହାପ୍ରଭୁ ଶ୍ରୀରାମଙ୍କ ରଥ ନିର୍ମାଣ କରି ଏବଂ କୁନି କୁନି ଛୁଆମାନଙ୍କୁ ରାମ, ଲକ୍ଷ୍ମଣ, ସୀତା ସଜାଇ ପୁରା ଗ୍ରାମ ପରିକ୍ରମା କରିଥିଲେ। ଏହା ସହିତ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରିବାର ଦେଖାଯାଇଛି। ନବରଙ୍ଗପୁର ହରେକୃଷ୍ଣ ବେପାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ସୁନ୍ଦର ଆଜି ଆମକୁ ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ସେଇ ଉତ୍ସବ ପାଳନ କରି ଆଜି ଏଇ ଚଟଗଡ଼ା ଗ୍ରାମରେ ମଧ୍ୟ ବହୁ ଆୟୋଜନ କରାଯାଇଥିଲା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ଏ ହେଉଛି ଯୋଉ କି ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ରାମଚନ୍ଦ୍ର, ଯୋଉ କି ଆମେ ବର୍ତ୍ତମାନ ଦେଖାଉଛୁ। ଆଉ ଏ ପାଖ ଅଛି ରାମଚନ୍ଦ୍ରଙ୍କ ଠିକ ଡାହାଣ ପାର୍ଶ୍ୱରେ ଅଛି ଲକ୍ଷ୍ମଣ, ଆଉ ଆମେ ଏପଟ ଦେଖାଉଛୁ, ଏ ଦେଖାଉଛୁ ସୀତା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଯାହାକି ବର୍ତ୍ତମାନ ଆମକୁ ଲାଗୁଛି ଯେମିତି ଭଗବାନ ସେ ସାକ୍ଷାତ ଆମକୁ ଦର୍ଶନ ଦେଉଛି। ବର୍ତ୍ତମାନ ଆମେ ଦେଖିପାରୁଛୁ ମା ସୀତାକୁ, ରାମଚନ୍ଦ୍ରଙ୍କୁ ଆଉ ଲକ୍ଷ୍ମଣଙ୍କୁ। ତ ଆପଣ ଦେଖିପାରୁଥିବେ ଏହି ଚଟଗଡ଼ା ଗ୍ରାମରେ କେତେ ଆୟୋଜନ କରାଗଲା। ଆଜି ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ସେଇ ଉତ୍ସବ ପୁରା ଭାରତ ବର୍ଷରେ ପାଳନ କରାଯାଉଛି, ପୁରା ବିଶ୍ୱରେ ପାଳନ କରାଯାଉଛି। ସେମିତି ଆଜି ନବରଙ୍ଗପୁର ଜିଲ୍ଲାର ଚଟଗଡ଼ରେ ମଧ୍ୟ ଏମିତି ଆୟୋଜନ କରାଯାଉଥିଲା। ଆଉ ଏମାନେ ରଥ ନିର୍ମାଣ କରି ପରିକ୍ରମା କରିଥିଲେ ପୁରା ଗାଁକୁ। ତ ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଚଟଗଡ଼ରୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏ ଦିବ୍ୟ ଦୃଶ୍ୟ, ଯୋଉକି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ତ ଏହା ଥିଲା ବର୍ତ୍ତମାନ ଆଜି ଯୋଉ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଏଇ ଦେଖନ୍ତୁ, ଆଜି ଆମର ସନାତନ ଧର୍ମର ଯେମିତି ଆମର ବିଶ୍ୱବାସୀ ୱେଟ୍ କରୁଥିଲେ ବିଶ୍ୱ ବିଗତ 500 ବର୍ଷ ଧରିକିନା ଯେ ଆମର ରାମ ମନ୍ଦିର ଗୋଟେ ସ୍ୱପ୍ନ ଥିଲା, ତାହା ଆଜି ଦିନରେ ସେ ସ୍ୱପ୍ନଟା ଆମର ସାକାର ହେଇଛି। ଆମେ ଭଗବାନ ପାଖରେ ଆମର ସମସ୍ତେ ଆମ କୃତଜ୍ଞ ବା ଆମେ ଆଜି ସାକ୍ଷୀ ହେଇକିନା ରହିଛୁ ଯେ ଆମ ସାମ୍ନାରେ ଆଜି ରାମ ମନ୍ଦିର, ଶ୍ରୀରାମ ମନ୍ଦିରରେ ଆମର ଶ୍ରୀ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି। ଆମେ ତା ବିଷୟରେ ବହୁତ ଖୁସି। ଆଉ ଆମ ଗ୍ରାମବାସୀ ବା ଆମ ଯୁବକ ସଂଘ, ଆମ ଗାଁର ମହିଳା ନେତୃତ୍ୱବୃନ୍ଦ ସମସ୍ତେ ବହୁତ ଖୁସି। ଯାହା ସେଥିପାଇଁ ଆମେ ଆଜି ଗ୍ରାମରେ ଗୋଟେ ସଭା କରିଛୁ, ଯାହା ଆମର ର୍ୟାଲି କରିଛୁ, ତା ବହୁତ ଆଜି ଖୁସି ମନାଉଛୁ। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଗାଁବାସୀକୁ ଧନ୍ୟବାଦ ଦେଉଛୁ, ଆଉ ଆମର ଯୋଉ ଯୁବକ ସଂଘକୁ ସମସ୍ତ ଧନ୍ୟବାଦ ଦେଉଛୁ। ଆଉ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ବି ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି।